ଝୁମ୍ପୁରା:ବାଲିବନ୍ଧରେ ରାଧାକୃଷ୍ଣ ମନ୍ଦିରରେ ରାହସ ମହୋତ୍ସବ। ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବାଲିବନ୍ଧ ରାଧାକୃଷ୍ଣ ମନ୍ଦିରରେ ମନ୍ଦିର ପରିଚାଳନା କମିଟି ତଥା ରାଧାକୃଷ୍ଣ ଭାଗବତ ଟୁଙ୍ଗି ଭକ୍ତମାନଙ୍କ ଉଦ୍ୟମରେ ରାହାସ ପଞ୍ଚୁକ ମହୋତ୍ସବ ଉଦଯାପିତ ହୋଇଛି। ପ୍ରତିଦିନ ସନ୍ଧ୍ୟା ଆଳତୀ ପରେ ଭାଗବତ ପାରାୟଣ ତଥା ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 26 ତାରିଖ ସନ୍ଧ୍ୟାରେ ହରିଚନ୍ଦନପୁର ବ୍ଲକ ପିଛୁଳାବେଡ଼ା ସଂକୀର୍ତ୍ତନ ମଣ୍ଡଳୀ ଏବଂ ବାଲିବନ୍ଧ ସଂକୀର୍ତ୍ତନ ମଣ୍ଡଳୀ ଭକ୍ତଙ୍କ ସମାବେଶରେ ସନ୍ଧ୍ୟା ଆଳତୀ ତଥା ଭଜନ କୀର୍ତ୍ତନ କରିଥିଲେ। ଏହାପରେ ଭାଗବତ ଦଶମ ସ୍କନ୍ଧ 33 ଅଧ୍ୟାୟ ପାଠ କରି ବିଶଦ ଆଲୋଚନା କରିଥିଲେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ। ପରିଶେଷରେ ବାଲିବନ୍ଧ ଗ୍ରାମର ବରିଷ୍ଠ ଶିକ୍ଷାବିତ୍ କ୍ଷୀରଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସତ୍ସଙ୍ଗ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ଡାକ୍ତର ଦୟାନିଧି ବାରିକ ମୁଖ୍ୟ ଅତିଥି, ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରି ରାହାସ ପଞ୍ଚୁକର ବିଶେଷତ୍ୱ ତଥା ଭାଗବତ ପୂଜନ ପଠନ ତଥା ଶ୍ରବଣର ମାହାତ୍ମ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅଧିବେଶନ ପରିଚାଳନା କରିଥିଲେ ମନ୍ଦିରର ବରିଷ୍ଠ ଭକ୍ତ ତଥା ପଞ୍ଚାୟତ ସମିତି ସଭ୍ୟ ମହେନ୍ଦ୍ର ପଟ୍ଟନାୟକ ଓ ଧନ୍ୟବାଦ ଅର୍ପଣ କରିଥିଲେ ଉପଦେଷ୍ଟା ପ୍ରଫୁଲ୍ଲ କୁମାର ପ୍ରଧାନ। ସଂକୀର୍ତ୍ତନ ମଣ୍ଡଳୀ ଭକ୍ତ ତଥା ଗ୍ରାମର ଆବାଳ ବୃଦ୍ଧବନିତାଙ୍କ ସମାବେଶରେ କାର୍ତ୍ତିକ ପୂର୍ଣ୍ଣିମା ପ୍ରାତଃ 6 ଘଟିକାରେ ରାଧାକୃଷ୍ଣଙ୍କ ଚଳନ୍ତି ବିଗ୍ରହ ନଗର ପରିକ୍ରମା କରିଥିଲା। ମୁଖ୍ୟ ଉପଦେଷ୍ଟା ବୀଣାପାଣି ପ୍ରଧାନ ଏବଂ ସୁଶୀଳା ପ୍ରଧାନ, ତରଣୀକାନ୍ତ ଗିରି, ନରୋତ୍ତମ ମହାନ୍ତ, ତାରିଣୀ ପଟ୍ଟନାୟକ, ମନୋଜ ପ୍ରଧାନ, ଅଜୟ ପ୍ରଧାନ, ଅରୁଣ ପ୍ରଧାନ, ଶୁକୁରା ଚାତ୍ରା, କୁଳମଣି ପ୍ରଧାନ, ରଙ୍ଗାଧର ବେହେରା, ଫକୀର ପ୍ରଧାନ ଏବଂ ଘନଶ୍ୟାମ ଆପଟ ପ୍ରମୁଖ ଭକ୍ତଙ୍କ ସହଯୋଗରେ ଏହି ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା।
ସଂକୀର୍ତ୍ତନ ମଣ୍ଡଳୀ
ବ୍ୟୁରୋ ରିପୋର୍ଟ, କେଡି ଓଡ଼ିଆ।